ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। ମୁମ୍ବାଇ ମହାନଗର ନିଗମରେ ପ୍ରଥମ ଥର ବିଜେପି ମେଣ୍ଟକୁ ବହୁମତ। କାମ କଲାନି ବିରୋଧୀଙ୍କର ମରାଠୀ ମାନୁଷ କାର୍ଡ। 28 ବର୍ଷ ପରେ ଠାକରେ ପରିବାରକୁ ପ୍ରତ୍ୟାଖ୍ୟାନ। ବିଜେପି ସିନ୍ଧେ ସେନାର ନେତା ହେବେ ମୁମ୍ବାଇ ମେୟର। ଅନ୍ୟ 28ଟି ପୌର ପରିଷଦରେ ବି ଅଧିକାଂଶ ଆସନରେ ବିଜେପି ମେଣ୍ଟ ବିଜୟୀ। ଜାତୀୟ ଷ୍ଟାର୍ଟଅପ୍ ଦିବସ ଅବସରରେ 10 ବର୍ଷ ପୂର୍ତ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମାତ୍ର 10 ବର୍ଷ ଭିତରେ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ଏକ କ୍ରାନ୍ତିରେ ପରିଣତ ହୋଇଛି। ଆଜି ପାଲଟିଛି ବିଶ୍ୱର ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ଇକୋସିଷ୍ଟମ। ଆଜିର ଯୁବପିଢ଼ି ବାସ୍ତବିକ ସମସ୍ୟାର ସମାଧାନ କରିବା ଉପରେ ଧ୍ୟାନ କେନ୍ଦ୍ରିତ। ନୂଆ ଶୈଳୀରେ ନୂତନ ଢଙ୍ଗରେ ହେବ ଚଳିତ ବର୍ଷର ରିପବ୍ଲିକ୍ ଡେ ପ୍ୟାରେଡ୍। ଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ହେବ ପ୍ରଦର୍ଶିତ। ଭୈରବ ବାଟାଲିୟନ, ଲାଦାଖ ସ୍କାଉଟ୍ସ, ସ୍ୱଦେଶୀ ପ୍ରଜାତିର ପଶୁ ପାଲଟିବେ ମୁଖ୍ୟ ଆକର୍ଷଣ। ଅପରେସନ ସିନ୍ଦୁରର ଝଲକ ବି ମିଳିବ ଦେଖିବାକୁ। ଦର୍ଶକଙ୍କ ପାଇଁ ଅଧିକ ଇଣ୍ଟରାକ୍ଟିଭ ଏବଂ ଆକର୍ଷଣୀୟ କରିବା ମୁଖ୍ୟ ଲକ୍ଷ୍ୟ। ଆସନ୍ତାକାଲିଠୁ 2 ଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମାଲଦାରେ 3250 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ହାୱଡ଼ା ଓ ଗୁଆହାଟୀ ମଧ୍ୟରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ। 7ଟି ଅମୃତ ଭାରତ ଟ୍ରେନ୍କୁ ମୋଦି ଦେଖେଇବେ ସବୁଜ ପତାକା। ଗ୍ରୀନଲ୍ୟାଣ୍ଡ ପାଇଁ ଏକାଠି ହେଲା ୟୁରୋପୀୟ ଦେଶ। ଆମେରିକା, ରୁଷ ଓ ଚୀନକୁ ଏକା ସାଙ୍ଗରେ ବାର୍ତ୍ତା ଦେବାକୁ ବଡ଼ ପ୍ରୟାସ। ଆମେରିକାର ଧମକ ପରେ ସୈନ୍ୟ ପଠାଇଲେ ବ୍ରିଟେନ, ଜର୍ମାନୀ ଓ 6 ଦେଶ। ଆମେରିକା ଓ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମିଳିଲା ବଡ଼ ସନ୍ଦେଶ। ଆର୍କଟିକ୍ ଅଞ୍ଚଳରେ ଏକଚାଟିଆ ଅଧିକାର ବିସ୍ତାର କରିବାକୁ ଦେବନି ୟୁରୋପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।